ଏ ବିବାଦ ହବାର ନଥିଲା, ଏ ବିବାଦ ହବାର ନଥିଲା। ଏଇଟା ଘର ଭିତରେ ସମାଧାନ ହବାର ଥିଲା, ଘର ଭିତରେ ହିଁ ସମାଧାନ ହବାର ଥିଲା। କିନ୍ତୁ ଏନିୱେ, ମଣିଷର ମନ ମାନେ କୁହାଯାଏ ଯେ ମଣିଷ ମନ କ୍ଷଣ କ୍ଷଣକେ ଆନ। କେତେବେଳେ କ'ଣ ବୁଦ୍ଧି ବା ଗୋଟେ ମନର ଆଗୋନି ସବୁ ନେଇକରି ଏମିତି ଗୋଟେ ଘଟଣା ଘଟିଯାଇଛି ଯେଉଁଟା ହବାର ନଥିଲା। Accidental, this is completely accidental. ଆଉ ଯଦି ହେଇଯାଇଛି, ହେଇଯାଇଛି।
ଆପୋଷ ସମାଧାନରେ ପରିବାର
ଆପୋଷ ସମାଧାନ ହେଇସାରିଲାଣି, ମାନେ ମାନସିକ ସ୍ତରରେ।
ପୂର୍ବରୁ ଏ ଯୋଉ ଘଟଣା?
ହଁ, ଏ ପୂର୍ବରୁ ହେଇପାରିଥାନ୍ତା, କିନ୍ତୁ
କିନ୍ତୁ ଟିକେ ଅପାଜି ଅପରାଜିତା ମହାନ୍ତି କହନ୍ତି, ମୁଁ ଯାଇକି ଗୋଡ଼ ହାତ ଧରିଛି ମନ୍ମଥ ମିଶ୍ରଙ୍କ, ତାଙ୍କ
ଯେତେବେଳେ ସେ ମୋ ଘରକୁ ଆସିଛନ୍ତି, ମୁଁ ରେସ୍ପେକ୍ଟ କରିଛି, ମାନେ ରେସ୍ପେକ୍ଟ କରିଛି ଆଣ୍ଡ ଆଜି ବି ରେସ୍ପେକ୍ଟ କରୁଛି। ମୋ ଭିତରେ କିଛି ଏଗୋନି ନାହିଁ ବା ମୋ ଭିତରେ କିଛି ଇଗୋ ନାହିଁ। ମାନେ ମୁଁ ଗୋଟେ ଆଧ୍ୟାତ୍ମିକ ଲାଇନ୍ର ଗୋଟେ ଲୋକ। ମୁଁ କେବେ ସବୁବେଳେ ପଜିଟିଭ, ସବୁବେଳେ ପଜିଟିଭ। ଆଉ ଓଡ଼ିଶା ଲୋକ ବି ଜାଣିଛନ୍ତି ମୋତେ, ମୁଁ ଗୋଟେ ମନ୍ମଥ ମିଶ୍ର ଗୋଟେ ପଜିଟିଭ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ଆଉ ଟିକି ଅପା ଅପରାଜିତା ମହାନ୍ତି ଘରକୁ ବି ମୋର ଆସିଥିଲେ ସେ ବାବଦରେ କଥା ହେବା ପାଇଁ। ମୁଁ ବହୁତ ରେସ୍ପେକ୍ଟଫୁଲି ତାଙ୍କ ସାଙ୍ଗରେ କଥା ହେଇଛି ଏବଂ ମୁଁ କହିଛି ଯେ ଆପଣ ବିନ୍ଦାସ ରୁହନ୍ତୁ, ଆଉ ଘଟଣା କିଛି ଆଗେଇବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ଗୋଟେ କ'ଣ କେମିତି କେମିତି ଚାଲିଛି, ମୁଁ ମୋ ଦୁନିଆରେ ମୁଁ ଅଛି, ଆଜି ପର୍ଯ୍ୟନ୍ତ ବି ମୋ ଦୁନିଆରେ ମୁଁ ଅଛି। ଆଉ
ବାବୁସାନଙ୍କ ପତ୍ନୀ ଯେ ତୃପ୍ତି, କେବେ ଏ ସମ୍ପର୍କରେ ପ୍ରକୃତି ବାବୁସାନଙ୍କ ପ୍ରକୃତି ସମ୍ପର୍କରେ କେବେ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ନା, ସାଙ୍ଗ ହେଇକି ସମସ୍ତେ ଆସିଥିଲେ ନା, ସାଙ୍ଗ ହେଇକି ସମସ୍ତେ ଆସିଥିଲେ। ମୁଁ ବି କହିଥିଲି, ମା, ଏଇଟା it's a bad thing, ଏଇଟା ହେବା ଉଚିତ ନୁହେଁ, but let me try to solve everything. ମୁଁ କହିଥିଲି ତାଙ୍କୁ। ତୃପ୍ତି, ପ୍ରକୃତି ଏମାନେ ସବୁ ଝିଅ, ମୋର ସବୁ ଝିଅ ଭଳି ସବୁ ଏମାନେ। ତୃପ୍ତି ମନରେ ଆଗୋନି ଆସୁଛି, କିନ୍ତୁ ମୁଁ ଗୋଟିଏ କଥା କହିବି, ତୃପ୍ତି, ଏ ଯେଉଁ ଘଟଣାଟା ସୋସିଆଲ ମିଡ଼ିଆରେ ବିଚ୍ ରାସ୍ତାର ଯେଉଁ କଥା ଆସିଲା, ଯଦି ତୁମେ ଦୁଇଥର ମୋ ଘରକୁ ଆସିଥିଲ, ଆଉ ଥରେ ଅଙ୍କଲକୁ ଫୋନ୍ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଉ ଥରେ ମୋତେ ଫୋନ୍ କରିଦେଇଥାନ୍ତ। ଆଉ
ତୃପ୍ତିଙ୍କ ବାପା ମା, ତାଙ୍କର ଯୋଉ ମାଉସୀ ଯୋଉ
ସମସ୍ତେ ଆସିଛନ୍ତି ମୋ ପାଖକୁ, ସମସ୍ତେ ଆସିଛନ୍ତି ମୋ ସାଙ୍ଗରେ, ସମସ୍ତେ କଥା ହେଇଛନ୍ତି। କଥା ହେଲା ପରେ ମୁଁ ବି ସଚେତନ କରିଛି, ମାନେ ମୁଁ ଗୋଟେ ଆମ ପରିବାରର କଥା, ଆମର ଜଣାଶୁଣା ପରିବାରର କଥା, ତ ମୁଁ ବି ସେ ବାବଦରେ କଥା ହେଇଛି। କିନ୍ତୁ ମୁଁ କ'ଣ କହିବି ଏ ବାବଦରେ, କ'ଣ କହିବି? ଏଇଟା କ'ଣ, ଏଟାକୁ କେବେ ମୁଁ ସପୋର୍ଟ କରିବିନି ଯେ ଯାହା ହେଲା ଭଲ ହେଲା ବୋଲି। ମୁଁ କେବେ ସପୋର୍ଟ କରିବିନି, ଏ କଥାକୁ ସପୋର୍ଟ କରିବିନି। ମୁଁ ମୋ ଝିଅକୁ ବି ସଚେତନ କରେଇଛି, ବାବୁ ସାଙ୍ଗରେ ବି କଥା ହେଇଛି। କିନ୍ତୁ ପିଲାମାନେ ସେମାନେ ତାଙ୍କ କଥାରେ, ତାଙ୍କ ଭର୍ସନରେ ମୋତେ ଆସିଓର କରିଛନ୍ତି ଯେ ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ସବୁ ଟିକେ ଅଲଗା କଥା, ଏସବୁରେ ବହୁତ ପ୍ରଚ୍ଛଦପଟା କଥା ରହିଯାଉଛି। ମୋତେ ସେମାନେ ପିଲା
କହିବା ଅର୍ଥ ଏଇଟା ସମାଧାନ ହେଇପାରିଥାନ୍ତା। ଏମିତି ବିଚ୍ ରାସ୍ତାରେ ଯାହା ଯିଏ ଗୋଟେ ସେଲିବ୍ରିଟି ଓଡ଼ିଆ ଚଳଚ୍ଚିତ୍ର ଜଗତର, ଯାହାକୁ ନେଇକି ଅନେକ ଲୋକ ଇନ୍ସପାୟାର ହୁଅନ୍ତି, ସେମାନେ ଟଣା ଅଟରା ହେବାର ସମସ୍ତଙ୍କର ଇଜ୍ଜତ ଗଲା। ସେମାନେ ନିଜ ସ୍ୱାମୀ ସ୍ତ୍ରୀ ପ୍ରକୃତିଙ୍କର ଇଜ୍ଜତ ଗଲା, ବାପା ମାଆଙ୍କର ନାଁ ପଡ଼ିଲା, ଏହା କହିବା ପାଇଁ ଚାହୁଁଛନ୍ତି?
ସିଓର, ଏଇଟା ହେବାର ନଥିଲା। ଯଦି ତମେ ଆପଣମାନେ ଯଦି ଦୁଇଥର ତିନିଥର ମୋ ପାଖକୁ, ଦୁଇଥର ଆସିଥିଲେ ମୋ ପାଖକୁ, ଦୁଇଥର ଆସିଥିଲେ, ଯେତିକି ମୁଁ what I remember, ଦୁଇଥର ଆସିଥିଲେ। ଯଦି ଏମିତି ଗୋଟେ ଇନସିଡେଣ୍ଟ ଥିଲା, କେଉଁ ବାପା ବି ଚାହିଁବନି ଏମିତି ଗୋଟେ ଘଟଣା ତାଙ୍କ ସନ୍ତାନ ସନ୍ତତି ପାଇଁ ହଉ ବୋଲି। ଆଉ ମୁଁ ବି କେବେ ଚାହିଁନି ଏ କଥା, ମୁଁ ବି କେବେ ଚାହିଁନି। ମୁଁ ଆପଣ ଭାବୁଛନ୍ତି କି ମୁଁ ପ୍ରୋତ୍ସାହନ ଦେଇଛି ଏସବୁ ବାବଦରେ? ମୁଁ ତ ଅନ୍ଧାରରେ ଥିଲି।
ଆପଣ ସବୁବେଳେ କହନ୍ତି ଯେ ପ୍ରକୃତି ମୋ କ୍ଲଚରେ ନାହିଁ, ମୋ ହାତରେ ନାହିଁ।
ହଁ, ନ୍ୟାଚୁରାଲି ମୁଁ କେବଳ ମୁଁ ନୁହେଁ, ପିଲା ମ୍ୟାଚୁର୍ଡ ହେଇଗଲା ପରେ ସେମାନେ ସେମାନଙ୍କର ଲାଇନ୍ ଅଫ୍ ସେମାନେ ସେମାନଙ୍କ ଦୁନିଆରେ ଅଛନ୍ତି। ଆମେ କ'ଣ କହିବୁ? ଆମେ କହିବୁ ଯେ ଭଲ କାମ କର, ସମାଜରେ ତମେ ଭଲ ଜାଗାରେ ତମେ ରୁହ, ତମ ଉପରେ ଆଙ୍ଗୁଠି ନ ଉଠୁ। ଏକଥା ତ ବାପା ମା ସମସ୍ତେ ସବୁବେଳେ ଚାହିଁବେ। ସବୁ ମାନେ କେବଳ ଆମ ଫ୍ୟାମିଲି କଥା ନୁହେଁ, ସର୍ବସାଧାରଣଙ୍କ ଫ୍ୟାମିଲିରେ ସମସ୍ତଙ୍କର ଏଇ ଇଚ୍ଛା ଯେ ପିଲାମାନେ ଏମିତି କାମ କରନ୍ତୁ ଯେଉଁ କାମରେ ଅନ୍ୟ କାହାର ଆଙ୍ଗୁଳି ନ ଉଠୁ।
ଆପଣ ଅନେକ ବାର କହିଛନ୍ତି ଯେ ଉଭୟ ପରିବାର ମିଶି ଯାଆନ୍ତୁ, ବାବୁ ତା ଫ୍ୟାମିଲି ସହିତ ରହୁ, ପ୍ରକୃତି ତା ଲାଇନକୁ ଯାଉ। ଏବେ ବି ଆପଣ ସେୟା ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ସେଦିନ ପ୍ରକୃତିଙ୍କୁ ମାଡ଼ ମାରାଗଲା, ଆପଣ ଏବଂ ଆପଣଙ୍କ ପତ୍ନୀ କୃଷ୍ଣାପ୍ରିୟା ମିଶ୍ର ଯାଇକି ଏଫଆଇଆର୍ ଦେଲେ ଖାରବେଳନଗର ଥାନା, ସେ କେସ୍ଟି ୱିଡ୍ର କଲେ କି ଆପଣ?
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପ୍ରଥମ କଥା ହେଉଛି ଯେ ଭୁଲ ଠିକ୍ ଏ ଜିନିଷଟାକୁ ଆମେ ଦେଖିବା ଉଚିତ। ତୃପ୍ତିଙ୍କ ପାଇଁ ମୋର ସମବେଦନା ଅଛି, ତୃପ୍ତିଙ୍କ ପାଇଁ ମୋର ସମବେଦନା ଅଛି। ମୁଁ ଚାହିଁବିନି ଯେ ମୋ ଝିଅ ଗୋଟେ ବିବାହିତ, ମୋର ଗୋଟେ ବିବାହିତ ଝିଅ, ତା ଫ୍ୟାମିଲି ଲାଇଫରେ ଗୋଟେ କଣ୍ଟ୍ରୋଭର୍ସି ଆସୁ। କେବେ କେଉଁ ବାପା ଚାହିଁବନି। ଆଜି ପ୍ରକୃତି ମିଶ୍ର ଯଦି ବାହା ହେଇଥାନ୍ତା, ତା ଫ୍ୟାମିଲି ଲାଇଫରେ ଯଦି ଏମିତି ଗୋଟେ ଘଟଣା ନ ଘଟୁ ବୋଲି ଗୋଟେ ବାପା ହିସାବରେ ମୁଁ ନିହାତି ଚାହିଁବି। ତୃପ୍ତି ମାନେ ବହୁତ ସହିଛି, ତୃପ୍ତି ବହୁତ ସହିଛି, କିନ୍ତୁ ପରିଶେଷରେ ଗୋଟେ ମାନେ ଫାଇନାଲ, ଯେଉଁ ଫାଇନାଲ ଡେଷ୍ଟିନେସନଟା ସେଇଟା ହିଁ ସିଏ କ୍ଲାଇମାକ୍ସଟା ଭୁଲ ହେଇଗଲା। ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଚାହୁଁଛି ଯେ କ୍ଲାଇମାକ୍ସଟା ହିଁ ଭୁଲ ହେଇଗଲା। ସେ ମୋତେ କହିପାରିଥାନ୍ତା। ମୋତେ ତୃପ୍ତି ମୋ ସାଙ୍ଗରେ କଥା ହେଇଛି, ଆଉ ତୃପ୍ତି ବି ଜାଣିଛି ମନ୍ମଥ ମିଶ୍ର କେଉଁ କେଉଁ ପ୍ରକାରର ବ୍ୟକ୍ତିତ୍ୱ। କେବଳ ତୃପ୍ତି ନୁହେଁ, ସାରା ଓଡ଼ିଶା ଜାଣିଛନ୍ତି ମୁଁ ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ। ମୋର ବିବାଦ ଭିତରେ ପଶିବାର ନାହିଁ, କି ମୁଁ ଗୋଟେ କ୍ରିଏଟିଭ୍ ଫିଲ୍ଡର ଲୋକ। ସଙ୍ଗୀତ ହେଉଛି ମୋର ଜୀବନ, ସଙ୍ଗୀତ ହେଉଛି ମୋର ଜୀବନ। ଆଉ 24 ଘଣ୍ଟା ଯେଉଁ ଲୋକଟା ସଙ୍ଗୀତରେ ବୁଡ଼ିଥାଏ, ସିଏ ଏସବୁକୁ ନଜରକୁ ଆସିନଥାଏ କେବେ।